ନମସ୍କାର, ଆପଣମାନେ ଅଛନ୍ତି ବାଇକାର ବ୍ଲଗ ଓଡ଼ିଶାରେ ଚ୍ୟାନେଲରେ। ଆଉ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଅଛି ଢେଙ୍କାନାଳ ଟାଉନରେ, ଯେଉଁଟାକି ଇଲେକ୍ଟ୍ରିକ୍ ଭେହିକିଲ୍ର ସୋରୁମ୍ ଇନାଗୁରେସନ୍ ହେଇଛି। ଆଉ ମଲ୍ଟି ବ୍ରାଣ୍ଡସର ଭେହିକିଲ୍ସ ଆପଣମାନେ ଦେଖିପାରୁଥିବେ। ମୋ ଚାରିପଟେ ବହୁତ ଗୁଡ଼ିଏ ବ୍ରାଣ୍ଡସର ଭେହିକିଲ୍ସ ଅଛି, ଟୁ ହ୍ୱିଲର୍ ଅଛି। ତ ଦିନକୁ ଦିନ ଆକ୍ଚୁଆଲି ଭେହିକିଲ୍ସର ଯେଉଁ ଇଲେକ୍ଟ୍ରିକ୍ର ଯେଉଁ ମାର୍କେଟ ଅଛି, ଦିନକୁ ଦିନ ବଢ଼ୁଛି, ଗ୍ରୋ ହେଉଛି। ତ ଆପଣ କେବଳ ମେଟ୍ରୋ ସିଟି ନୁହଁ, ଚାରିଆଡ଼େ ଆପଣମାନେ ଦେଖିପାରିବେ, ଧୀରେ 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 ଇଲେକ୍ଟ୍ରିକ୍ ପାଇଁ ଲୋକଙ୍କର ଚାହିଦା ବହୁତ ଜୋରେ ବଢ଼ୁଛି। କାହିଁକିନା ଦିନକୁ ଦିନ ଯେଉଁ ପେଟ୍ରୋଲ ଆଉ ଡିଜେଲର ରେଟ୍ ବଢ଼ୁଛି, ତ ଲୋକମାନେ ଏବେ ଚାହୁଁଛନ୍ତି ଇଲେକ୍ଟ୍ରିକ୍ ଗାଡ଼ି ୟୁଜ୍ କରିବା ପାଇଁ। ଯେହେତୁ ଟାଉନରେ ସେମାନେ ଛୋଟ ମୋଟ ଯେଉଁ ଜାଗା ଅଛି, ଛୋଟ ରେଞ୍ଜ ଅଛି, ସେ ରେଞ୍ଜକୁ ପ୍ରିଫର୍ କରିପାରିବେ। ଆଉ କୌଣସି ଇଞ୍ଜିନ୍ ଅଏଲ୍ ନାହିଁ, କୌଣସି ପ୍ରୋବ୍ଲେମ୍ ତାଙ୍କର ରହିପାରିବ। ସେଥିପାଇଁ ସେମାନେ ବ୍ୟାଟେରୀ ଭେହିକିଲ୍କୁ ବେଶୀ ପ୍ରିଫର୍ କରୁଛନ୍ତି। ତ ଯେହେତୁ ପ୍ରଥମ ଇନାଗୁରେସନ୍ ଏଇଟା ହେଇଛି, ଏଇଟା ସେକେଣ୍ଡ ସୋରୁମ୍ ସାର୍ଙ୍କର। ତ ହୋପ୍ କି ଆକ୍ଚୁଆଲି ତାଙ୍କ ସୋରୁମ୍ ଆଗକୁ ବହୁତ ଆଗକୁ ଯାଉ। ଆଉ ଆମେ ଆସିଥିଲୁ ଇନାଗୁରେସନ୍ ଡେରେ, ଆଉ ଯେତିକି ସାର୍ ଦେଖେଇଲେ ବହୁତ ବଢ଼ିଆ ଲାଗିଲା। ଆଉ ଢେଙ୍କାନାଳବାସୀଙ୍କ ପାଇଁ ଏତିକି ରିକ୍ୱେଷ୍ଟ କି ଆକ୍ଚୁଆଲି ଆପଣଙ୍କର ନିଜ ଏରିଆର ସାର୍ ଜଣେ ସୋରୁମ୍ କରିଛନ୍ତି, ନିଶ୍ଚିତ ଭାବେ ଆପଣ ଆସିକି ଭିଜିଟ୍ କରନ୍ତୁ ତାଙ୍କ ସୋରୁମ୍। ଭଲ ଫ୍ୟାସିଲିଟି ଆଭେଲେବଲ୍ ଅଛି, ମଲ୍ଟି ବ୍ରାଣ୍ଡସ୍ ରହିଛି, ରେଞ୍ଜ ଭଲ ରହିଛି, ବ୍ୟାଟେରୀରେ ୱାରେଣ୍ଟି ରହିଛି, ମୋଟର ଉପରେ ମଧ୍ୟ ୱାରେଣ୍ଟି ରହିବ, ଫାଇନାନ୍ସ ଆଭେଲେବଲ୍ ଅଛି। ତ ଦେଖୁଥାନ୍ତୁ ବାଇକାର ବ୍ଲଗ। ସେତିକି ଦିନ ପାଇଁ ମୁଁ ରହିଲି, ଜୟ ଜଗନ୍ନାଥ।
ଭଲରେ ବିଜନେସ୍ ହଉ, ଢେଙ୍କାନାଳଠୁ ଆହୁରି ଭଲ ବିଜନେସ୍ ହଉ କାମାକ୍ଷାନଗର ଅପେକ୍ଷା। ସାର୍, ଗୋଟେ ଫୁଲ ଇଏ କରିଦିଅ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାକୁ। ଆମେ ବର୍ତ୍ତମାନ ଅଛୁ ଢେଙ୍କାନାଳ ଟାଉନରେ। ଆଉ ସବୁଠୁ ଭଲ କଥା ହେଉଛି, ଯେମିତି ଭୁବନେଶ୍ୱର ଆଉ ପ୍ରତି ଟାଉନରେ ଇଲେକ୍ଟ୍ରିକ୍ର ମାର୍କେଟ ଧୀରେ ଧୀରେ ବଢ଼ିବାକୁ ଯାଉଛି, ତ ଢେଙ୍କାନାଳ ଟାଉନରେ ମଧ୍ୟ ଇଲେକ୍ଟ୍ରିକ୍ ମାର୍କେଟ ଧୀରେ ଧୀରେ ଆଗକୁ ବଢ଼ିଲାଣି। ଆଉ ଏଠି ମଲ୍ଟି ବ୍ରାଣ୍ଡର ଗୋଟେ ସୋରୁମ୍ ଖୋଲିଛନ୍ତି ସାର୍ ଆମର। ସାର୍, ଆପଣଙ୍କ ନାଁ?
ସମୁଦ୍ର ସାହୁ।
ଆଜ୍ଞା, ତ ୟାଙ୍କର ପୂର୍ବରୁ ଏକ୍ସପିରିଏନ୍ସ ଅଛି, ଇଲେକ୍ଟ୍ରିକ୍ ସୋରୁମ୍ର ଏକ୍ସପିରିଏନ୍ସ ଅଛି ଅଲରେଡ଼ି। 8 ମାସ ତଳେ ଥିଲା।
8 ମାସ ତଳେ କାମାକ୍ଷାରେ ଅଲରେଡି ଖୋଲା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଏବେ ସେକେଣ୍ଡ ସୋରୁମ ଆଜ୍ଞା ଢେଙ୍କାନାଳରେ ଖୋଲା ହଉଛି। ସେଟା ଆଜି ଉଦ୍ଘାଟନ ହେଲା।
ଆଜ୍ଞା, ତ ବର୍ତ୍ତମାନ କଥା ହେଉଛି, 8 ମାସ ଭିତରେ ପୂର୍ବରୁ ଯୋଉ ଇଲେକ୍ଟ୍ରିକ୍ ସୋରୁମ୍ ଆପଣଙ୍କର ଥିଲା, ତ କେତେ ଆପଣଙ୍କର ଡେଭଲପମେଣ୍ଟ ଦେଖାଗଲା ତା ଦେହରେ?
ଆଜ୍ଞା ଆଜ୍ଞା ତଥାପି 7-8 ମାସ ଭିତରେ ଆମର 200-250 ପିସ୍ ମାଲ ସେଟା ବିକ୍ରି ହେଇଛି।
200-250 ପିସ୍। ବ୍ରାଣ୍ଡ କ'ଣ ରଖିଥିଲେ?
ବ୍ରାଣ୍ଡ ଆମର ଜେମୋଫାଇ ଅଛି। ଆପଣଙ୍କ ବ୍ୟାଟେରୀ ଷ୍ଟୋରି ଅଛି। ଏମୋ ଅଛି। ଆପଣଙ୍କର ଏଭିଟ୍ରିକ୍ ଅଛି। ରିଭୋଲ୍ଟ ଅଛି। ବର୍ତ୍ତମାନ ଆଗକୁ ଆଗକୁ ବହୁତ କମ୍ପାନୀ
ଆହୁରି ଆହୁରି କମ୍ପାନୀ ଟାଇଅପ୍ ହବାକୁ ଯାଉଛି।
ଆମ କମ୍ପାନୀ ଯିଏ ଆମର ବିଲା ବେବି ଷ୍ଟୋର ଅଛି, ଆଜିକା ଡେଟ୍ 25ଟା ବ୍ରାଣ୍ଡ ତାର ଅଛି। କିନ୍ତୁ ଆମେ ଯେତିକି ବ୍ରାଣ୍ଡ ଚୁଜ୍ କରି ବର୍ତ୍ତମାନ ମାର୍କେଟକୁ ଯାହା ଚାହିଦା ସେ ନେଇ ଆସୁ।
ଆଜ୍ଞା, ବର୍ତ୍ତମାନ କଥା ହଉଛି ଯେତିକି ଆପଣ କମ୍ପାନୀ ବର୍ତ୍ତମାନ ରଖୁଛନ୍ତି, ସବୁ ଇଣ୍ଡିଆନ କମ୍ପାନୀ?
ସବୁ ଇଣ୍ଡିଆନ କମ୍ପାନୀ।
ସବୁ ଇଣ୍ଡିଆନ କମ୍ପାନୀ, କେହି ବାହାର?
ଆମର ଇଣ୍ଡିଆନ ମାନେ ଆପଣ କିଏ ରାଜସ୍ଥାନ, କିଏ ଗୁରୁଗାଁ, ଏସବୁ ପାଖାପାଖି ସବୁ।
ଆଚ୍ଛା, ସବୁ ଯାକ ସେଇଥିରେ। ଆଚ୍ଛା, ବର୍ତ୍ତମାନ ଅଫର୍ସ ଯଦି ଦେଖିବା, ଆଜି ଇନାଗୁରେସନ ଡେ, ଯଦି ଆଜି କିଏ କଷ୍ଟମର ବୁକିଂ କରିଛନ୍ତି, କଣ offer?
ଆଜିର କଷ୍ଟମର ବେନିଫିଟ ଅଛି। ଦେଖନ୍ତୁ, ଗୋଟେ ଗାଡ଼ିରେ ସବସିଡି ଆପଣ 15ଟା ପାଉଛନ୍ତି ବ୍ୟାଟେରୀ ଷ୍ଟୋରିରେ। ଜେମୋ ପାଇଁ ଯୋଉ ଗାଡ଼ିର କଷ୍ଟ ଥିଲା 1,42,000, ତାକୁ 12,000 ଡିସକାଉଣ୍ଟ 1,28,000 କରାହେଇଛି। ପ୍ଲସ୍ ତା ଭିତରେ ଗୋଟେ ଗ୍ରାଇଣ୍ଡର ବି ଫ୍ରି ଦିଆଯାଉଛି ଆଜି ଅଫର। ପ୍ଲସ୍ ଫାଇନାନ୍ସ ଲୋକ ସୁବିଧା ବି ଦେଇପାରିବେ।
ଇନ୍ ହାଉସ୍ ଆପଣ ଫାଇନାନ୍ସ, ଇନ୍ସୁରାନ୍ସ ସବୁ ଆଭେଲେବଲ ଅଛି।
ଆଜ୍ଞା।
ଆଚ୍ଛା, ବହୁତ ଜାଗାରେ ଆମେ ଦେଖିଛୁ, ଆକ୍ଚୁଆଲି ଏବେ ବର୍ତ୍ତମାନ ଓଲା ମାର୍କେଟରେ ବହୁତ ଚାହିଦା କରିଛି।
ଆଚ୍ଛା, ଓଲାର କ୍ୱାଲିଟି ଅପେକ୍ଷା ବ୍ୟାଟେରୀ ଷ୍ଟୋରିର କ୍ୱାଲିଟି ଅଧିକା। କାହିଁକି ଅଧିକା? ନା, ଇଏ ଆପଣ ମେଟାଲ ବଡି ଦଉଛି, ସେ ଦଉଛି ଫାଇବର ବଡି। ଓଲାର ଆପଣଙ୍କ ପ୍ରାଇସ୍ ବି ଅଧିକା, ପ୍ରାଇସ୍ ବି କମ୍ ରହୁଛି ଆଜ୍ଞା। ସେମ୍ ଜିନିଷ, ୟାର ଲୁକ୍ସ ଅଲଗା, ତା ଲୁକ୍ସ ଦେଖିବାକୁ ଟିକେ।
ଆଚ୍ଛା, ରେଞ୍ଜ କେତେ କଣ ରହୁଛି?
ରେଞ୍ଜ ଥରେ ଚାର୍ଜ କଲେ 3.5 ଘଣ୍ଟାରେ 150 କିଲୋମିଟର ଆପଣ।
150 କିଲୋମିଟର ଆପଣ ରନିଂ। ଆମେ ଟିକେ ବାଇକ୍ ଦେଖିବା, କଣ କଣ କମ୍ପାନୀ ରହିଛନ୍ତି। ଟିକେ ଆମେ ଯିବା ସାଙ୍ଗରେ ସାର୍ଙ୍କ ସହିତ। ତ ଭେରାଇଟିଜ ଅଫ ବାଇକ୍ ଅଛି, ଇଭେନ୍ ଆପଣ ଇଲେକ୍ଟ୍ରିକ ବାଇକ୍ ମଧ୍ୟ ଦେଖିପାରିବେ। ଏଠି ଆପଣ ଷ୍ଟାର୍ଟିଂ ରେ ଗୋଟେ ଇଲେକ୍ଟ୍ରିକ ବାଇକ୍ ଅଛି। ଏଟା କଣ କମ୍ପାନୀ ଅଛି?
ଏଭ୍ରିଟେକ୍ ଆଜ୍ଞା। ୟାର ଥରେ 3.5 ଘଣ୍ଟା ଚାର୍ଜ କରିବେ, ଥରେ ଚାର୍ଜ କଲେ 150 କିଲୋମିଟର ମାଇଲେଜ ଅଛି। ଆଜ୍ଞା, କମ୍ଫର୍ଟେବଲ ଲାଗିବ ଆପଣ ବ୍ୟାଟେରୀ ଗାଡ଼ି ଅପେକ୍ଷା। ଇଲେକ୍ଟ୍ରିକ ଭେହିକିଲ।
ସ୍ପିଡ କେତେ ରହିଛି ୟାର ସ୍ପିଡ?
75।
75 ସ୍ପିଡ ଅଛି। ଓକେ, ବହୁତ ବଢିଆ କଥା। ଏଟା ଫାଷ୍ଟ ଚାର୍ଜିଂ ଅଛି ଆପଣଙ୍କର?
ଆଜ୍ଞା।
ଆଜ୍ଞା, ତ ନେକ୍ସଟ ଗାଡି ଆପଣଙ୍କର ଅଛି, ଏଟା କଣ କମ୍ପାନୀ ଅଛି?
ଜେମୋ ଜେମୋ ପାଇଁ ଇଏ ହେଉଛି ଆପଣ 200 କିଲୋମିଟର ଥରେ ଚାର୍ଜ କଲେ, ମାନେ ଆପଣ 3 ଘଣ୍ଟା ଚାର୍ଜ କଲେ 200 କିଲୋମିଟର ୟୁଜ୍ କରିପାରିବେ।
ଜେମୋ ପାଇ, ଆଚ୍ଛା। ୟୁଜ୍ କରିପାରିବେ।
ଦେଖନ୍ତୁ, ଆଜିକା ରେଟ୍ରେ 200 ମାନେ ଗୋଟେ ପେଟ୍ରୋଲ ବାଇକ୍ ଚଲେଇଲେ 200 ମାନେ 400 ଟଙ୍କା ୟୁଜ୍ କରିବେ। କିନ୍ତୁ ଆପଣଙ୍କର 2 ଟଙ୍କା 5 ଟଙ୍କା ଭିତରେ ସେ କାମଟା କମ୍ପ୍ଲିଟ୍ କରିପାରୁଛନ୍ତି।
ତ ଏ ସବୁ ଜେମୋ ପାଇର ହିଁ ଗାଡି ଆପଣଙ୍କର ଅଛି।
ଆଜ୍ଞା,
ତ ରେଞ୍ଜ ଆଉ ବ୍ୟାଟେରୀ ନେଇକି ଆପଣଙ୍କର ପ୍ରାଇସ୍?
40 ହଜାର ଗାଡ଼ି ଅଛି। ୟାଠୁ ଲୋ ରେଞ୍ଜ ଗାଡ଼ି ଯଦି ଆପଣ
ତ ଜେମୋ ପାଇ ଆମେ ଯଦି ଦେଖିବା, ଜେମୋ ପାଇ କେତେ ରେଞ୍ଜ ରୁ ଷ୍ଟାର୍ଟ ହଉଛି ଆମର?
ଆମର ସେକେଣ୍ଡ ଫେଜ୍ ଆପଣ ଦେଖିଲେ ଯୋଉଟା କି 96, 105।
ଏଇଟା କାହାର? ରାଇଡର?
ଜେମୋ ପାଇ।
ଜେମୋ ପାଇର।
ଆଜ୍ଞା।
ରାଇଡର ମଡେଲଟା। ଆଚ୍ଛା, ଏଇଟା କେତେରୁ ଷ୍ଟାର୍ଟ ଅଛି?
ଇଏ ଅଛି ଆପଣଙ୍କର 98 ପ୍ରାଇସ୍।
98,000 ଟଙ୍କା।
ହଁ।
On road?
On road.
On road price.
Complete.
ଆଜ୍ଞା। ତାପରେ ଆପଣଙ୍କର ଏଗୁଡାକ ସବୁ ସେମ୍ ମଡେଲ, ତିନିଟା କଲର ଅଛି। ଆପଣଙ୍କର ରେଡ୍ ଅଛି, ୟେଲୋ ଅଛି, ବ୍ଲୁ କଲର ମଧ୍ୟ ଅଛି। ନେକ୍ସଟ ଆମର ଜେମୋପାଇର ଏପଟୁ ଷ୍ଟାର୍ଟ ହେଇଗଲା, ଆଉ ତାର ଉପର ଭର୍ସନ ଗୁଡାକ ସବୁ ଷ୍ଟାର୍ଟ ହେଇଗଲା। ତ ନେକ୍ସଟ ଆମର ସେପଟ ସାଇଡରେ ଦେଖିବା, ସେପଟ ସାଇଡରେ କଣ କଣ ଗାଡି ଅଛି।
ଇଏ ଆସିଲା ଇ ସ୍ପ୍ଲେଣ୍ଡର ଆସିଲା ଆପଣଙ୍କର। ଇ ସ୍ପ୍ଲେଣ୍ଡର ଆମର ନନ୍ ଗାଡ଼ି। ଇଏ ଆପଣଙ୍କ 88,000 ଟଙ୍କାର।
On road price?
ଆଜ୍ଞା।
88,000 ଷ୍ଟାର୍ଟ। ଆଉ ୟାର ବ୍ୟାଟେରୀ ରିମୁଭ୍ କରିହବ ନା ବ୍ୟାଟେରୀ?
ହଁ, ବ୍ୟାଟେରୀ ସବୁ ଟ୍ରାନ୍ସପରେଣ୍ଟ ବ୍ୟାଟେରୀ ଆଜ୍ଞା। ଲିଥିୟମ ବ୍ୟାଟେରୀ, 3 ବର୍ଷ ୱାରେଣ୍ଟି।
ହିଟିଂ ଇସ୍ୟୁ ଏଗୁଡାକ କିଛି ନାହିଁ କୌଣସି?
ଆଗରୁ ଥିଲା ଆଜ୍ଞା, ଏବେ ଯୋଉ ଲିଥିୟମ ବ୍ୟାଟେରୀ କରିଦେନି, ତାର ଇସ୍ୟୁ ଚାନ୍ସ।
ମୋ ନାଁ ହିମାଂଶୁ ପରିଡ଼ା, ଆଇସିଆଇସିଆଇ ବ୍ୟାଙ୍କ ଲିମିଟେଡ୍ରେ ଅଛି ମୁଁ। ଏଠି ବ୍ୟାଟେରୀ ଗାଡ଼ି ଭିତରେ କେବଳ ଆଇସିଆଇସିଆଇ ବ୍ୟାଙ୍କ ହିଁ ଫାଇନାନ୍ସ କରୁଛି ୟାଙ୍କର, ଆଉ ଅନ୍ୟ ଫାଇନାନ୍ସ ବି ଅଛନ୍ତି, ବଟ୍ ଏବେ ମୁଁ ଆଲର୍ଟ ଅଛି। ଆଉ ଭଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି ଗାଡ଼ିର। 7.99ରୁ ଷ୍ଟାର୍ଟିଂ ହେଉଛି। 2 ବର୍ଷ, 18 ମାସ, 2 ବର୍ଷ, 3 ବର୍ଷ, 30 ମାସ, ଯେକୌଣସି ଫ୍ୟାସିଲିଟି ଆପଣ ଯେକୌଣସି ଟେନ୍ୟୁର ନେଇ ଆପଣ କରିପାରିବେ। ଅନଲି ଆଧାର ଆଉ ପ୍ୟାନ୍ ନେଇକି ଆସିବେ, ସିବିଲ୍ ସ୍କୋର ଭଲ ଥିବ, ୱାନ୍ ଆୱାର ଭିତରେ ଆପଣ ଗାଡ଼ି ନେଇକି ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇକି ଯାଇପାରିବେ। 10%ରୁ 20% ଡାଉନ୍ ପେମେଣ୍ଟ ରହୁଛି। ପ୍ରୋଫାଇଲ୍ ଭଲ ଥିବ ଯଦି 7.99%, ନହେଲେ ନର୍ମାଲି 9.99%ରେ ଲୋକଙ୍କର ଇଣ୍ଟରେଷ୍ଟ ରେଟ୍ ନେଇକି ଗାଡ଼ି ଛଡ଼ା ହେଉଛି। ଆଉ ୱାନ୍ ଆୱାର ଭିତରେ ଆପଣ ଗାଡ଼ି ନେଇପାରିବେ।
ସାଲାରୀ ଆଉ ବିଜନେସ୍ କ୍ରାଇଟେରିଆ?
ସାଲାରୀ ସେମିତି କିଛି ନାହିଁ। ଯଦି ଇନକମ୍ ପ୍ରୁଫ୍ ଦେବେ, 4 ବର୍ଷ ଯିଏ କରିବା ପାଇଁ ଚାହୁଁଥିବେ, ଇନକମ୍ ପ୍ରୁଫ୍ ଦରକାର ହେବ। ସାଲାରୀ ହେଲେ ସାଲାରୀ ସ୍ଲିପ୍ 3 ମାସର, ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟରେ ସାଲାରୀ ଆସୁଥିବ 3 ମାସର ଷ୍ଟେଟମେଣ୍ଟ। ଆଉ ବିଜନେସ୍ ପ୍ରୋଫାଇଲ୍ ହେଲେ ଆପଣଙ୍କର 2 ବର୍ଷ IT return, GST file, ଆପଣଙ୍କର କମ୍ପ୍ୟୁଟେସନ୍ ବାଲାନ୍ସ ସିଟ୍, ପ୍ଲସ୍ ଆପଣଙ୍କର 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଏଇସବୁ ରିକ୍ୱାରମେଣ୍ଟ ରହୁଛି। ବଟ୍ ଆମେ ଲିଗାଲି ତ ଦେଖିଲେ ବହୁତ ଲମ୍ବିଯିବ, ପ୍ରୋସେସ୍ ଲମ୍ବିଯିବ। ତେଣୁ ଯାହାର ନନ୍ ଇନକମ୍ ପ୍ରୁଫ୍ରେ ଦରକାର, 20% minimum down payment plus ଆପଣଙ୍କର ଆଧାର, ପ୍ୟାନ୍, ଆଉ ନର୍ମାଲି ଆପଣ ଡାଉନ୍ ପେମେଣ୍ଟ ଯାହା ଦେବେ, ସାଙ୍ଗେ ସାଙ୍ଗେ ୱାନ୍ ଆୱାର ଭିତରେ ଆପଣଙ୍କର ଗାଡ଼ି ଫାଇନାନ୍ସ ହେଇପାରିବ। ଆପଣ ଗାଡ଼ିଟି ନେଇକି ଘରକୁ ଯାଇପାରିବେ।
ସାର୍, ଆପଣଙ୍କର ଇଏ ଫ୍ୟାସିଲିଟି ଉପରେ, ସୋରୁମ୍ ଫ୍ୟାସିଲିଟି ଉପରେ କ'ଣ ରଖୁଛନ୍ତି?
ସାର୍, ସୋରୁମ୍ ଆମର ଏଇଟା ହେଉଛି ସାର୍ ମଲ୍ଟି ବ୍ରାଣ୍ଡ ସୋରୁମ୍। ଏଠି ଆପଣ ସାର୍ ସବୁ ମଡ଼େଲର ଆପଣ ଗାଡ଼ି ପାଇପାରିବେ। ଆମ ପାଖରେ ବର୍ତ୍ତମାନ ସାର୍ ଇଭିଟ୍ରିକ୍ ଅଛି, ବାଇକ୍ ଅଛି, କନେକ୍ଟ ଲୋଡ଼ର ଅଛି। ତାପରେ ଆମର ଜେମୋପାଇର ରହୁଛି, 200 କିଲୋମିଟର ମାଇଲେଜ୍ ରହୁଛି। ଇଏ ସାର୍ ଆପଣ ଦେଖିପାରୁଥିବେ, ବ୍ୟାଟେରୀ ରହିଲା ଆପଣଙ୍କର ଲୋ ସ୍ପିଡ଼ ଗାଡ଼ି ରହୁଛି, ନନ୍ ରେଜିଷ୍ଟ୍ରେସନ୍ ମଡ଼େଲ, ଯେକୌଣସି ସମସ୍ତେ ବି ଚଳେଇ ପାରିବେ, ବରଂ 18 ବର୍ଷ କମ୍ ବୟସର ଲୋକମାନେ ବି ଚଳେଇ ପାରିବେ, ଯଦ୍ୱାରା କି ମାନେ ଫାଇନ୍ ପଡ଼ୁଛି ଆପଣଙ୍କର, 18 ବର୍ଷ କମ୍ ହେଇଥିଲା ଆପଣ ଫାଇନ୍ ପଡ଼ୁଛି, ଆରଟିଓ ଫାଇନ୍ ପଡ଼ୁଛି। ତ ଏଥିରେ କିଛି ଅସୁବିଧା ନାହିଁ, ପିଲାମାନେ ସ୍କୁଲ ଟ୍ୟୁସନ୍ ସବୁ ଯାଇପାରିବେ। ପ୍ଲସ୍ ଆପଣଙ୍କର 200 କିଲୋମିଟର ଆମର ରହୁଛି, ଜେମୋପାଇର ରହୁଛି। ସବୁଠୁ ଟପ୍ ମଡ଼େଲ ରେଞ୍ଜ ରହୁଛି, ଜେମୋପାଇ ରହୁଛି, ସେ 200 କିଲୋମିଟର ରେଞ୍ଜ ରହୁଛି।
200 କିଲୋମିଟର।
200 କିଲୋମିଟର ଜେମୋ ପାଇଁ ସାର୍, ଆପଣ ଦେଖିପାରୁଥିବେ ଗାଡ଼ିକୁ, ମୁଁ ଦେଖିବାକୁ ଚାହିଁବି, 200 କିଲୋମିଟର ରେଞ୍ଜର ଗାଡ଼ି ରହୁଛି।
ଥରେ ଚାର୍ଜ?
ଇଏ ସାର୍ ଥରେ ଚାର୍ଜ କଲେ 200 କିଲୋମିଟର ଯିବ ଇକୋ ମୋଡ୍ରେ। ତାପରେ ସାର୍ ଆମର ରହୁଛି ବାଇକ୍ ବି ରହୁଛି ମଧ୍ୟ, ଆପଣ ଦେଖିପାରୁଥିବେ। ଇଏ ରହିଲା ସାର୍ ଇଭିଟ୍ରିକ୍ ବାଇକ୍ ରହିଲା।
ଏଇଟା କେତେ କଣ ରେଞ୍ଜ ରହୁଛି ଆପଣଙ୍କର?
ୟାର ସାର୍ ରେଞ୍ଜ ରହିବ 120 କିଲୋମିଟର ରେଞ୍ଜ ରହିବ। ଇକୋ ମୋଡ୍ରେ ଆପଣ ଇଜିଲି 100ରୁ 80 to 100 kilometre range ଆସିପାରିବ। ଏହାପରେ ସାର୍ ଆପଣ ଦେଖିପାରିବେ ଆମର ରହୁଛି ବ୍ୟାଟେରୀ ଷ୍ଟୋରି ବି ରହୁଛି, ଫୁଲ୍ ମେଟାଲିକ୍ ବଡି ରହୁଛି। ସାର୍, ଆପଣ ଦେଖିପାରୁଥିବେ, ଇଏ ରହୁଛି ଆମର ମେଟାଲିକ୍ ବଡି ରହୁଛି, ଫୁଲ୍ ମେଟାଲିକ୍ ବଡି। ଲୋଡିଂ କାପାସିଟି ସାର୍ ରହୁଛି 2.5 କୁଇଣ୍ଟାଲ। ଏଥିରେ ଆପଣ ତିନି ଜଣ ଇଜିଲି ଯାଇପାରିବେ।
ଆଚ୍ଛା, ତ ଏଇଟା ସ୍କ୍ରିନ୍ କ'ଣ ଟଚ୍ ସ୍କ୍ରିନ୍ ରହୁଛି ନା TFT କ'ଣ ରହୁଛି ଏଇଟା?
ଇଜିଲି ସାର୍ ଆପଣ ଦେଖିପାରୁଥିବେ। ସେ ସ୍କ୍ରିନ୍ ମୁଁ ଆପଣଙ୍କୁ ଦେଖେଇବି। ସାର୍, ଟଚ୍ ଡିସପ୍ଲେ ଆମର ରହୁଛି first parking mode. Parking mode ପାଇଁ ଆମେ ସୁଇଚ୍ ଅନ୍ କରିବା। ଫାଷ୍ଟ ପାର୍କିଂ ମୋଡ୍ ଅନ୍ ହେଲା। ତାପରେ ସାର୍ ରହିଲା ଆମର ବ୍ଲୁଟୁଥ୍ କନେକ୍ଟିଭିଟି। ଆପଣ ଫାଷ୍ଟ ବ୍ୟାଟେରୀ ଆପ୍ ଡାଉନଲୋଡ୍ କରିବେ। ତାପରେ ସାର୍ ଆପଣଙ୍କର ବ୍ୟାଟେରୀ ଆପ୍ ଡାଉନଲୋଡ୍ ହେଲା ପରେ ଆପଣ ଭିନ୍ ନମ୍ବର ଏଣ୍ଟ୍ରି କରିକି ପାସୱାର୍ଡ ଦେବେ। ତାପରେ ସାର୍ ଏଥିରେ ଆପଣ ବ୍ଲୁଟୁଥ୍ କଲିଂ ରହିଲା, ଭେହିକିଲ୍ ଟ୍ରାକିଂ ବି ରହିବ। କେତେ ପରସେଣ୍ଟ ସାର୍ ମାଇଲେଜ, କେତେ ସ୍ପିଡ୍ ଆପଣ ମୁଁ ଦେଖାଇବାକୁ ଚାହିଁବି। ଫାଷ୍ଟ ଅଫ୍ ଅଲ୍ ଏଥିରେ ରିଭର୍ସ ମୋଡ୍ ବି ଆଭେଲେବୁଲ୍ ଅଛି। ଆପଣ ପୁସ୍ କରିକି ଆକ୍ସିଲେଟର ଦେଲେ ରିଭର୍ସ ହେଇପାରିବ।
ଆଚ୍ଛା, ୟା ଦେହରେ GPS ହେରିକା ଫାସିଲିଟି ରହୁଛି କି?
GPS sir ରହୁଛି, ଭେହିକିଲ୍ ଟ୍ରାକିଂ ଆପଣ କରିପାରିବେ। ତାପରେ ସାର୍ ଏଥିରେ ଆପଣଙ୍କର ରହିଲା ଫାଷ୍ଟ ଇକୋ ମୋଡ୍। 100% ଚାର୍ଜରେ ସାର୍ ଆପଣଙ୍କ 100 କିଲୋମିଟର ମାଇଲେଜ ଆସିବ। ସ୍ପିଡ୍ ରହିବ ଆପଣଙ୍କ 49। ଟୁ ସ୍ପିଡ୍ରେ ସାର୍ ରହିବ ଆପଣଙ୍କର 64 ସ୍ପିଡ୍ ରହିବ। ଆପଣ 100% ଚାର୍ଜରେ ମାଇଲେଜ ଆସିବ ସାର୍ 100 କିଲୋମିଟର ମାଇଲେଜ। ଯେତିକି ପରସେଣ୍ଟ ଚାର୍ଜ ସେତିକି କିଲୋମିଟର ମାଇଲେଜ ଆସିବ। 3 ନମ୍ବର ସାର୍ ଆସିବ ଆପଣଙ୍କର ସ୍ପିଡ୍ ଆସିଯିବ ପାଖାପାଖି ଆପଣଙ୍କର 70 ପାଖାପାଖି ଆସିଯିବ।
55 କିଲୋମିଟର ରହିବ ରେଞ୍ଜ।
55 କିଲୋମିଟର ନାହିଁ ସାର୍, ଆପଣଙ୍କର 100% ଚାର୍ଜରେ ମାଇଲେଜ ଆସିବ 80 କିଲୋମିଟର।
80 କିଲୋମିଟର।
ଚାର୍ଜ ଯେହେତୁ କମ୍ ଅଛି, ଆପଣ 100 କିଲୋମିଟର ଫୁଲ୍ ଚାର୍ଜରେ 80 କିଲୋମିଟର ମାଇଲେଜ ଆସିବ।
ଏଠି ଚାର୍ଜ ଫୁଲ୍ ହେଇନି ସଫିସିଏଣ୍ଟ। ହଁ, 69% ଅଛି। Right, okay.
ଆଉ ମୋବାଇଲ ଚାର୍ଜିଂ ପଏଣ୍ଟ ବି ଅବଶ୍ୟ ଦେଇଛି ଏଥିରେ। ଆପଣ ଏଥିରେ ଡିକି ସ୍ପେସ୍ ଟିକେ ଆପଣ ଏହାର ବ୍ୟାଟେରୀ ଦେଖିପାରିବେ। ଏହାର ଫାଷ୍ଟ ଏଡ୍ ବକ୍ସ ରହିଲା। ଗୋଟେ କ୍ୟାରି ବ୍ୟାଗ୍ ରହିଲା, ଆପଣ ଦେଖିପାରୁଥିବେ ଗୋଟେ କ୍ୟାରି ବ୍ୟାଗ୍ କମ୍ପାନୀ ଦଉଛି। ପ୍ଲସ୍ ସାର୍ ଆପଣ ଟୁଲ୍ କିଟ୍ ରହିଲା, ଚାର୍ଜର ରହିଲା। ଆପଣ ଚାର୍ଜ ବ୍ୟାଟେରୀ ବି ଦେଖିପାରିବେ। ବ୍ୟାଟେରୀ ଏର ରହୁଛି ସବୁଠୁ ବଡ଼ ବ୍ୟାଟେରୀ ରହୁଛି, ସ୍ମାର୍ଟ ଲିଥିୟମ ଆୟନ ବ୍ୟାଟେରୀ ରହୁଛି। 60 ଭୋଲ୍ଟ ପାଉନ ଏଚ୍ ର ରହୁଛି।
ଓକେ, ତ ଏଇଟା ଆପଣ ରିମୁଭ୍ କରି ବି ଚାର୍ଜ ଡାଇରେକ୍ଟ ବି ଚାର୍ଜ କରିପାରିବେ।
Easily sir, ଆପଣ ଇଜିଲି ସାର୍ ଆପଣ 2 ମହଲା ରହିଲେ ବ୍ୟାଟେରୀ ନେଇ ଚାର୍ଜ ବି କରିପାରିବେ, କ୍ୟାରି କରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ତ ଏଟାର ୱାରେଣ୍ଟି କେତେ ରହୁଛି ଆପଣଙ୍କର?
ୱାରେଣ୍ଟି ଆମର ରହୁଛି ବ୍ୟାଟେରୀ ଉପରେ 3 ବର୍ଷ, ମୋଟର ଉପରେ 3 ବର୍ଷ, କଣ୍ଟ୍ରୋଲର ଉପରେ 3 ବର୍ଷ, ଚାର୍ଜର ଉପରେ ସାର୍ ବର୍ଷେ ରହୁଛି। ଆପଣ ଚାହିଁଲେ ସାର୍ ଆମର ଏକ୍ସଟେଣ୍ଡ ବି କରିପାରିବେ। ଏକ୍ସଟେଣ୍ଡ ୱାରେଣ୍ଟି ସାର୍ ଆମର ପ୍ୟାକେଜ ରହୁଛି 3999। ଆପଣ ଏକ୍ସଟେଣ୍ଡ ୱାରେଣ୍ଟି ପାଇବେ, ମୋଟର, କଣ୍ଟ୍ରୋଲର, ଚାର୍ଜର ଉପରେ ୱାରେଣ୍ଟି ଏକ୍ସଟେଣ୍ଡ 2 ବର୍ଷ କରିପାରିବେ। ଆମର ରୋଡ ସାଇଡ୍ ଆସିଷ୍ଟ ମଧ୍ୟ ରହୁଛି RSA। RSA package ରହୁଛି 999। କେବଳ ସାର୍ ଯେ ସୋରୁମ୍ ଓପନିଂ ଅଛି ବୋଲି RSA ଆମର ଫ୍ରି ପ୍ରୋଭାଇଡ କରାହଉଛି।
ଆଚ୍ଛା ଆଚ୍ଛା
RSA road side assist ଆମର ଆପଣ ଯୋଉଠି ଗାଡ଼ି 40 କିଲୋମିଟର ରେଞ୍ଜ ଭିତରେ ଖରାପ ହେଲା, ଆମ ପିଲା ଯାଇକି ସେଠୁ ଠିକ୍ କରିକି ଆଣିବେ ଫ୍ରି ଅଫ୍ କଷ୍ଟରେ। ଆପଣ ଯଦି ଗାଡ଼ି ଆକ୍ସିଡେଣ୍ଟ କିଛି ବି ହୁଏ ତ ଟୋ କରିବା ପାଇଁ ଗାଡ଼ି ମଧ୍ୟ ଆସିଯିବ ଆପଣଙ୍କ ପାଖକୁ।
ଆଜ୍ଞା, ତ ବର୍ତ୍ତମାନ କଥା ହଉଛି ଆପଣଙ୍କର ବ୍ୟାଟେରୀ ଉପରେ ୱାରେଣ୍ଟି କେତେ ରହୁଛି?
3 ବର୍ଷ ଆଜ୍ଞା।
3 ବର୍ଷ। ଆଉ ମୋଟର ଉପରେ?
ମୋଟର ଉପରେ ରହୁଛି 2 ବର୍ଷ ତ ଅଦର ଉପରେ ବର୍ଷେ।
ଓକେ, ତ ବହୁତ ବଢିଆ କଥା। ତ ଢେଙ୍କାନାଳର ମାର୍କେଟ ଦିନକୁ ଦିନ ଯେହେତୁ ଡେଭଲପ କରୁଛି, ସାର୍ଙ୍କର ସେକେଣ୍ଡ ସୋରୁମ୍ ଏଇଟା 8 ମାସ ଭିତରେ ସେକେଣ୍ଡ ସୋରୁମ୍ ମଲ୍ଟି ବ୍ରାଣ୍ଡର ଖୋଲିଛନ୍ତି। ଓଲା ଯୋଉ କମ୍ପାନୀ ଅଛି, ଓଲା ଗାଡ଼ିର କମ୍ପାନୀ ମଧ୍ୟ ମ୍ୟାପିଂ କରିଛି ସୋରୁମକୁ। ଆଉ all finance, leading finance company, ସେମାନେ ସବୁ ଅଲରେଡି ଟାଇଅପ୍ ହେଇକି ଅଛନ୍ତି। ତ ଯେଉଁମାନେ ଢେଙ୍କାନାଳ, କାମାକ୍ଷାନଗର ଏବଂ ଆଖପାଖରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ସାର୍ଙ୍କ ସୋରୁମ୍ ନାଁଟା ଆଉଥରେ କୁହନ୍ତୁ।
ବି ଲାଇଭ୍ ଏଭି ଷ୍ଟୋର।
ଆଜ୍ଞା, ଲୋକେସନଟା?
ଲୋକେସନ ଏଇଟା ହଉଛି ଢେଙ୍କାନାଳ। ଆଉ ପୂର୍ବରୁ ଅଛି ଆଜ୍ଞା କାମାକ୍ଷାନଗର।
ଆଜ୍ଞା, ନମ୍ବର ଫ୍ଲାସ୍ ହେଉଛି ସାର୍ଙ୍କର, ସୋରୁମର ମ୍ୟାନେଜରଙ୍କ ନମ୍ବର ମଧ୍ୟ ଫ୍ଲାସ୍ ହେଉଛି। ଆପଣ ଡାଇରେକ୍ଟ ସେ ନମ୍ବରରେ କଲ୍ କରିକି ଆପଣ ଡାଇରେକ୍ଟ ସୋରୁମ୍ ଭିଜିଟ୍ କରିପାରିବେ। ପାଖାପାଖି ବହୁତ ଷ୍ଟକ୍ ଅଛି, ନୂଆ ସୋରୁମ୍ ଖୋଲିଛି, ଅଫର୍ ବହୁତ ବଢ଼ିଆ ରହିଛି। ନୂଆ ବର୍ଷ ଆସୁଛି ଧୀରେ ଧୀରେ, ତ ନୂଆ ବର୍ଷରେ ଗୋଟେ ବଢ଼ିଆ ଗାଡ଼ି ବଢ଼ିଆ ପ୍ରାଇସ୍ରେ ବଢ଼ିଆ ଅଫର୍ରେ ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ସାର୍ଙ୍କ ସୋରୁମ୍ ଭିଜିଟ୍ କରନ୍ତୁ। ଆପଣମାନେ ଦେଖୁଥିବେ ବାଇକ୍ କାର୍ ବ୍ଲଗ୍ ଓଡ଼ିଶା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିପାରିବ। ସେଥିପାଇଁ ରହିଲି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ ସାର୍ଙ୍କ ସହିତ ନୂଆ ସୋରୁମ୍ରେ। ଜୟ ଜଗନ୍ନାଥ।